ସାଙ୍ଗମାନେ, ଭାଇନାଙ୍କ ପାଇଁ ଆଜି ଗୋଟେ ପୁରା ସ୍ପେଶାଲ୍ ପଖାଳ ବନା ହେବ। ତ ସବୁବେଳେ କହୁଛନ୍ତି ଭଜା କରୁଛି, ମୁଁ ଜମା ବି ଖାଇବିନି। ମୁଁ କହିଲି ଠିକ୍ ଅଛି, ଆଜି ଭେଣ୍ଡି ଗୋଟା ଭାଜିଦେବା। ତ ଆପଣମାନେ ତ ସମସ୍ତେ ସମସ୍ତଙ୍କ ଘରେ ଏସବୁ ଜିନିଷ ବନାଉଥିବେ, ହେଲେ ବି ମୁଁ ବନେଇଲି ବୋଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ତ ଭେଣ୍ଡିକି ସିଝେଇ ଦେବେ। ତାପରେ କ'ଣ କରିବେ? ସୋରିଷ ତେଲ ଦେଇଦେବେ, ଲଙ୍କା ପକାଇଦେବେ, ରସୁଣ ପକାଇଦେବେ, ପିଆଜ ପକାଇଦେବେ। ତାପରେ ହେଉଛି ଟମାଟୋ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇକି ଆଳୁକୁ ଇଏ କରିକି ତା ବେଟରଟା ବନେଇଦେବେ। ବନେଇ ସାରିଲା ପରେ ତା ଭିତରେ ଟିକେ ଚପିଂ କରିଦେବେ। ଚପିଂ କଲା ପରେ ତାପରେ ସୋରିଷ ତେଲ ଦେଇକି ପୁରା ଭାଜିଦେବେ। ଗରମା ଗରମ ପଖାଳ ତାଙ୍କ ପାଖରେ ରେଡ଼ି କରିଦେବେ। ତ ଚାଲନ୍ତୁ, ଇଏ ତ ମୋର ଭେଣ୍ଡି ଗୋଟା ଭଜା ହେଇଗଲା। ତାପରେ ଟିକେ ବାଇଗଣ ପୋଡ଼ିଦେଲି, ବିଲାତି ପୋଡ଼ିଦେଲି, ଆଳୁ ପୋଡ଼ିଦେଲି, ସବୁ ପୋଡ଼ାପୋଡ଼ି କରିଦେଲି। ତା ସାଙ୍ଗରେ ବଡ଼ି, ତା ସାଙ୍ଗରେ ଗଛରୁ ନେଇ ଆସିଲି ତାଙ୍କ ପାଇଁ ସ୍ପେଶାଲ୍ ଲଙ୍କା ନେଇ ଆସିକି ତାଙ୍କ ପାଇଁ ଗୋଟେ ପୁରା ଦିଲଚସ୍ପ ଭେଣ୍ଡି ଭଜାକୁ ଟମାଟୋ, ବିଲାତି, ପିଆଜ, ରସୁଣ ସବୁ ପକାଇକି ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇଦେଲି।